ଦ୍ୱାରସ୍ଥ ହେଲେ ଦିଲ୍ଲୀ ପୋଲିସ। ଅଭିଯୁକ୍ତଙ୍କୁ ଖୋଜି ଖୋଜି ନ ମିଳିବା ପରେ ଶେଷରେ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିଲ୍ଲୀ ପୋଲିସ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ମଛଦା ଗ୍ରାମର କରୁଣାକର ଦାସଙ୍କ ପୁଅ ମଦନମୋହନ ଦାସ କିଛି ଦିନ ତଳେ ଦିଲ୍ଲୀରେ ଜଣକ ଘରେ କାମ କରୁଥିବା ବେଳେ ସେଠାରୁ କିଛି ମୂଲ୍ୟବାନ ଜିନିଷ ସହ ପଇସାପତ୍ର ଚୋରି କରି ଓଡ଼ିଶା ପଳାଇ ଆସିଥିଲେ। ତେବେ ଏହାର ସନ୍ଧାନ ପାଇ ଦିଲ୍ଲୀ ପୋଲିସ ଆସି ମଛଦା ଗ୍ରାମରେ ପହଞ୍ଚିବା ବେଳେ ଅଭିଯୁକ୍ତ ମଦନ ଏକ ଚୋରି କେସ୍ରେ ଫସି ସୋର ପୋଲିସ ଷ୍ଟେସନରେ ଥିବାର ସୂଚନା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ତିଳୋତ୍ତମା ମଲ୍ଲିକ, ଗଗନଧୂଳି ଗ୍ରାମ ପଞ୍ଚାୟତ ସରପଞ୍ଚ। ଗଗନଧୂଳି ଗ୍ରାମ ପଞ୍ଚାୟତରେ ହେଉଛି ମଛଦା ଗ୍ରାମରେ ଗୋଟେ କରୁଣାକର, ପିତା କରୁଣାକର ଦାସ, ମଦନ ମୋହନ ଦାସ ଦିଲ୍ଲୀର ନୌକର କାମ କରୁଥିଲେ। କରି ତାଙ୍କ ଘର ସବୁ ଚୋରି କରି ଆଣିଛନ୍ତି ଆଉ ଜିନିଷପତ୍ର, ସୁନା ଗହଣା, ଲାପଟପ୍ ଆଉ 10 ଲକ୍ଷ ଟଙ୍କାର ଘଣ୍ଟା।
ଇଏ ଆସିଥିଲେ ଯେଉଁ କୋଉଠିଆ ପୁଲିସ?
ଦିଲ୍ଲୀ।
ଆସି କ'ଣ ତଦନ୍ତ କଲେ?
ଆସି ପଚାରିଲେ, ତାଙ୍କର ସବୁ ପରିଚୟ ପଚାରିଲେ। କହିଲେ, ତମେ ଜାଣିଛ ନା? ମୁଁ କହିଲି, ହଁ ଜାଣିଛି। ନା, ସେ ଏବେ କେଉଁଠି ଅଛନ୍ତି? ମୁଁ କହିଲି, ବର୍ତ୍ତମାନ ସେ ଥାନାରେ ଅଛନ୍ତି। କହିଲେ, କେଉଁ ଥାନାରେ? ମୁଁ କହିଲି, ସୋର। କହିଲେ, ତୁମର ଏଇଟା କେଉଁ ଏରିଆ? ମୁଁ କହିଲି, ଏଇଟା ମୁଁ ଖଇରା ଏରିଆ। ନା, ସେ ଚୋରି କରିছে ଜାଣିଛ ନା? ମୁଁ କହିଲି, ସେ ଆଗରୁ ଚୋରି କରିଛି ଜାଣିଛି, କିନ୍ତୁ ଏବେ ଚୋରି କରିଛି କାହିଁକି ଆମେ ପାଖକୁ କୌଣସି ଇନଫର୍ମେସନ୍ ଆସିନି। ହେଲେ ବର୍ତ୍ତମାନ 3 ମାସ ହେଲା ସେ ଚୋରି କରିଛି।
ସେ କେବେ ଚୋରି କରିକି ଆସିଲେ ସେ କିଛି ଜାଣିଛନ୍ତି?
ଏବେ 3 ମାସ ହେଲା।
3 ମାସ ହେଲା ଚୋରି।
ହଁ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।